ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 22 ସେପ୍ଟେମ୍ବର ଗୁରୁବାର 2022, ନକ୍ଷତ୍ର ରେବତୀ, ତିଥି କୃଷ୍ଣପକ୍ଷ ପ୍ରତିପଦା। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟା 6ରେ ଓ ସୂର୍ଯ୍ୟାସ୍ତ 6ଟା 45ରେ। ଆଜି ଶୁଭବେଳା ହେଉଛି 10ଟା 15ରୁ ଦିନ 2ଟା 4ଟା ମିନିଟ୍ ପର୍ଯ୍ୟନ୍ତ ଓ ଶୁଭବେଳା ହେଉଛି 4ଟା 20ରୁ ରାତି 7ଟା 25ଟା ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣମାନେ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣମାନଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଆପଣଙ୍କ ଜୀବନସାଥୀଙ୍କ ବିଶ୍ୱାସ ହୃଦୟ ଏବଂ ସାହସୀ ଭାବ ଆପଣଙ୍କୁ ଖୁସି ଦେଇପାରେ। ଜମି ଏବଂ ବିତ୍ତୀୟ ଆଦାନ ପ୍ରଦାନ ପାଇଁ ଦିନଟି ଭଲ ରହୁଛି। ଆଜି ଆପଣଙ୍କ ଘର ଲୋକ ଏବଂ ବନ୍ଧୁମାନେ ପ୍ରୋତ୍ସାହନ ପ୍ରଦାନ କରିପାରନ୍ତି। ଗୋଟିଏ ରହସ୍ୟମୟ ଦେଖା ସାକ୍ଷାତ ଆପଣଙ୍କ ପ୍ରେମ ଜୀବନରେ ଖୁସିର ଛିଙ୍କ ମାରିଲା ପରି କାମ କରିପାରେ। କ୍ୟାରିୟର ଦୃଷ୍ଟିରୁ ଆରମ୍ଭ କରିଥିବା ଯାତ୍ରା ଆଜି ସଫଳ ରହିବ, କିନ୍ତୁ ଏମିତି କରିବା ପୂର୍ବ ନିଜ ମାତା ପିତାଙ୍କ ସହମତି ନ ନେଇ ଏହାକୁ କରନ୍ତୁ ନାହିଁ। ପରିବାର ଆବଶ୍ୟକତା ପୂରଣ କରିବା ପାଇଁ ଆଜି ଆପଣ ବିଷୟରେ ଭାବିବା ଭୁଲି ଯାଇଛନ୍ତି, କିନ୍ତୁ ଆଜି ଆପଣ ନିଜ ପାଇଁ ସମୟ ବାହାର କରିପାରିବେ। ଯଦି ଆପଣ ବୈବାହିକ ଜୀବନ ଦୃଷ୍ଟିରୁ ଲମ୍ବା ସମୟ ନିରାଶ ରହୁଛନ୍ତି, ତାହେଲେ ଆଜି ଆପଣଙ୍କ ସ୍ଥିତିରେ ବୃଦ୍ଧି ଆଣିପାରେ। ତୃତୀୟ ଏବଂ ଚତୁର୍ଥ ଚନ୍ଦ୍ର ଉଭୟ ଭୋଗ ହେଉଥିବା ହେତୁ ଆର୍ଥିକ ଅବସ୍ଥାରେ ଉନ୍ନତି, ମୂଲ୍ୟବାନ ଧାତୁ, ଭୂମି ଏବଂ ଯାନବାହନ ଆପଣମାନେ କ୍ରୟ କରିପାରିବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ରହୁଛି ଏବଂ ନୂତନ ପରିବହନ ବ୍ୟବସାୟ ପାଇଁ ସୁଯୋଗ ଜୁଟିବ। ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବ ଏବଂ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ଏବଂ ପରିବାର ହସ ଖୁସିର ପରିବେଶ ରହୁଛି। କର୍ମରେ ସଫଳତା ଏବଂ ପ୍ରମୋସନ ମିଳିପାରେ। ଯେଉଁମାନଙ୍କ ଦ୍ୱିସାମେଷ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ଚଣ୍ଡୀ। ବୃଷ ରାଶି, ଆପଣଙ୍କ ଦାନ କରିବାର ବ୍ୟବହାର ଆପଣଙ୍କ ପାଇଁ ଲୋକାୟିତ ଆଶୀର୍ବାଦ ପରି ପ୍ରମାଣିତ ହେବ, କାରଣ ଏହା ଆପଣଙ୍କ ସନ୍ଦେହ, ଅନାସ୍ଥା, ଲୋଭ ଏବଂ ଆସକ୍ତି ପରି ଦୁଷ୍ପ୍ରଭାବ ଠାରୁ ରକ୍ଷା କରିବ। ଆଜି ଆପଣଙ୍କୁ ଆପଣଙ୍କ ସନ୍ତାନ ଦ୍ୱାରା ଧନ ପ୍ରାପ୍ତି ହୋଇପାରେ। ସାଙ୍ଗମାନଙ୍କ ସାଙ୍ଗରେ କିଛି କଲାବେଳେ ନିଜ ହିତକୁ ଅଦେଖା କରନ୍ତୁ ନାହିଁ। ହୋଇପାରେ କି ଆପଣଙ୍କ ଦରକାରରୁ ବେଶୀ ଗଭୀରତା ସେ ନେଇ ନ ପାରନ୍ତି। ପ୍ରେମ ସଦାବେଳେ ଭାବପୂର୍ଣ୍ଣ ହୋଇ ରହିଥାଏ, ତାହା ଆଜି ଆପଣ ଅନୁଭବ କରିପାରିବେ। ନିଜର କାର୍ଯ୍ୟକୁଶଳତା ବଢ଼ାଇବା ପାଇଁ ନୂତନ କୌଶଳର ସାହାଯ୍ୟ ନିଅନ୍ତୁ। ଆପଣଙ୍କ ଦକ୍ଷତା ଏବଂ କାମ କରିବାର ନୂତନ ଢଙ୍ଗ ଆପଣଙ୍କ ପରିଚିତ ଲୋକଙ୍କ ମଧ୍ୟରେ କୌତୂହଳତା ସୃଷ୍ଟି କରିପାରେ। ଆପଣ ନିଜକୁ ସମୟ ଦେବା ଜାଣିଛନ୍ତି, ସେଥିପାଇଁ ଆପଣ ଆପଣଙ୍କ ପାଇଁ ଖାଲି ସମୟରେ କିଛି ଖେଳ ଖେଳି ବା ଜିମ୍ ଯାଇ ସମୟ ଅତିବାହିତ କରିପାରନ୍ତି। ଆପଣ ଦୁନିଆରେ ସବୁଠାରୁ ଧନୀ ଅନୁଭବ କରିବେ, କାରଣ ଆପଣଙ୍କ ଜୀବନସାଥୀର ବ୍ୟବହାର ଆପଣଙ୍କୁ ଏମିତି ଅନୁଭବ କରାଇବ। ଅପରାହ୍ନ 2ଟା 23 ମିନିଟ୍ ପର୍ଯ୍ୟନ୍ତ ଦ୍ୱିତୀୟ ଚନ୍ଦ୍ର ହେତୁ ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ହଜିଯାଇପାରେ। ମନରେ ଅସ୍ଥିରତା ରହିପାରେ ଏବଂ ଶାରୀରିକ ପୀଡ଼ା ଭୋଗିପାରନ୍ତି। ବାଣିଜ୍ୟ ବ୍ୟବସାୟରେ କ୍ଷତି ଏବଂ କର୍ମରେ ବାଧାବିଘ୍ନ ଦେଖାଦେବ। ଏ ସମୟ ପରେ ସ୍ଥିତିରେ ପରିବର୍ତ୍ତନ ଆସିବ। ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଆୟ ହେବ। ମନରେ ପ୍ରସନ୍ନତା, ଭାଇ ଭଉଣୀଙ୍କ ସହାୟତା ଏବଂ କର୍ମରେ ସଫଳତା ପାଇପାରନ୍ତି। ଯେଉଁମାନଙ୍କ ମୃଗଶିରା ଏବଂ ମିଥୁନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ମିଥୁନ ରାଶି, ଭାବି ଚିନ୍ତିକି ଖାଦ୍ୟ ଗ୍ରହଣ କରନ୍ତୁ, ନହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ କୌଣସି ବିଶେଷ ଯୋଜନା ଉପରେ ନିବେଶ କରିବାକୁ ଏକମତ ହେବେ। ଯେମିତି ଆପଣ ଭାବିଥିଲେ ଆପଣଙ୍କ ଭାଇ ତାଠାରୁ ବେଶୀ ସହାୟକ ପ୍ରମାଣିତ ହେବେ। କେହି ଆପଣଙ୍କୁ ଆପଣଙ୍କ ପ୍ରେମୀଙ୍କ ଠାରୁ ଅଲଗା କରିପାରିବେ ନାହିଁ। କାର୍ଯ୍ୟସ୍ଥଳରେ କାମ କଥାବାର୍ତ୍ତା କରି ସଂଯମତା ରକ୍ଷା କରନ୍ତୁ, ନଚେତ ଆପଣଙ୍କ ନକାରାତ୍ମକ ଛବି ଦେଖାଦେଇପାରେ। ବେପାରୀମାନଙ୍କୁ ଆଜି ସେମାନଙ୍କ ପୁରୁଣା ନିବେଶରୁ କ୍ଷତି ସହିବାକୁ ପଡ଼ିପାରେ। ଆପଣଙ୍କ ତୀକ୍ଷ୍ଣ ଅବଲୋକନ ଯୋଗୁଁ ଆପଣ ସମସ୍ତଙ୍କ ଠାରୁ ଆଗୁଆ ରହିପାରନ୍ତି। ଆପଣଙ୍କ ଜୀବନସାଥୀ ଆଜି ପୂର୍ବରୁ ଏତେ ବିସ୍ମୟକର କେବେ ମଧ୍ୟ ନଥିଲେ। ଅପରାହ୍ନ 2ଟା 23 ମିନିଟ୍ ପର୍ଯ୍ୟନ୍ତ ଶ୍ରୀଚନ୍ଦ୍ର ଯୋଗୁଁ ସେ ସମୟ ପର୍ଯ୍ୟନ୍ତ ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ କର୍ମରେ ସଫଳତା ପାଇପାରିବେ। ଏହାପରେ ଦ୍ୱିତୀୟ ଚନ୍ଦ୍ର ଯୋଗୁଁ ମନରେ ଅସ୍ଥିରତା, ପରିବାରରେ ବିବାଦ ଏବଂ ବାଣିଜ୍ୟ ବ୍ୟବସାୟରେ କ୍ଷତି ଦେଖାଦେଇପାରେ। କର୍ମରେ ବିଫଳତା, କର୍ମ ପ୍ରତି ଆଳସ୍ୟତା ବୃଦ୍ଧି ପାଇବ। ଯେଉଁମାନଙ୍କ ପୁନର୍ବସୁ ମିଥୁନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ଭୈରବୀ। କର୍କଟ ରାଶି, ମଦ ଠାରୁ ଦୂରେଇ ରହନ୍ତୁ, କାରଣ ତାହା ଯୋଗୁଁ ଆପଣଙ୍କ ନିଦରେ ବାଧା ଆସିପାରେ। ଆପଣ ଗଭୀର ନିଦରୁ ବଞ୍ଚିତ ରହିଯାଇପାରନ୍ତି। ଆଜି ଆପଣ ବହୁତ ଆରାମରେ ଟଙ୍କା ସଂଗ୍ରହ କରିପାରିବେ। ଲୋକଙ୍କୁ ଦେଇଥିବା ପୁରୁଣା ଋଣ ଆଜି ମିଳିପାରେ, ନହେଲେ କିଛି ନୂତନ ଯୋଜନା ଉପରେ ନିବେଶ କରିବା ପାଇଁ ଧନ ଅର୍ଜନ କରିପାରନ୍ତି। ଆପଣଙ୍କୁ ଏମିତି ଯୋଜନା ଆରମ୍ଭ କରିବା ଉଚିତ ଯାହା ପୁରା ପରିବାର ପାଇଁ ସମୃଦ୍ଧ ଆଣିବ। ପ୍ରତିଦିନ ନୂତନ ପ୍ରେମରେ ପଡ଼ିବାର ଆପଣଙ୍କ ସ୍ୱଭାବକୁ ଆପଣ ପରିବର୍ତ୍ତନ କରନ୍ତୁ।
ଯଦି ନିଜ ଉପରେ କୌଣସି କାମକୁ ନେଇକି ଭରସା ନାହିଁ, ତାହେଲେ କାହାକୁ ମଧ୍ୟ ଜବାବ ଦିଅନ୍ତୁ ନାହିଁ। ଏହି ରାଶିର ବ୍ୟକ୍ତିମାନେ ଆଜି ଭାଇ ଭଉଣୀଙ୍କ ସହିତ କୌଣସି ଚଳଚ୍ଚିତ୍ର ବା ମ୍ୟାଚ୍ ଦେଖିପାରନ୍ତି। ଏହାଦ୍ୱାରା ଆପଣଙ୍କ ସମ୍ପର୍କ ଆହୁରି ଗଢ଼ୀଭୂତ ହେବ। ହସ ମଜାରେ ଆପଣ ଆପଣଙ୍କ ଜୀବନସାଥୀ ମଧ୍ୟରେ କୌଣସି ପୁରୁଣା କଥାକୁ ନେଇକି ବାଦ ବିବାଦ ହୋଇପାରେ। ଦ୍ୱାଦଶ ଚନ୍ଦ୍ର ଶ୍ରୀଚନ୍ଦ୍ର ଉଭୟ ଭୋଗ ହେଉଥିବା ହେତୁ ଧନ, ମାନ, ସମ୍ମାନ, ସାମାଜିକ ସମ୍ମାନ ବୃଦ୍ଧି ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ବ୍ୟୟ ବହୁତ କମ୍ ରହିବ। ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି ଏବଂ ସ୍ୱାସ୍ଥ୍ୟ ଉତ୍ତମ ରହୁଛି। ଅପବ୍ୟୟ, ଅପବାଦ ଏବଂ ଅପଯଶରୁ ମୁକ୍ତି ପାଇପାରନ୍ତି ଏବଂ କର୍ମରେ ଅସଫଳତା ସମ୍ମାନ ପାଇପାରିବେ। ଯେଉଁମାନଙ୍କ ପୁଷ୍ପା ଏବଂ ଅକ୍ଲେଶା କର୍କଟ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 1। ଆରାଧନା ହେଉଛନ୍ତି ମା ଭୁବନେଶ୍ୱରୀ। ସିଂହ ରାଶି, କୌଣସି ପ୍ରକାର ଦ୍ୱନ୍ଦ୍ୱ କିମ୍ବା ବିରୋଧ ଠାରୁ ନିଜକୁ ରକ୍ଷା କରନ୍ତୁ, କାରଣ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ। ଆଜି ଦିନ ଶେଷ ହେବା ବେଳକୁ ଥିବାବେଳେ ଆର୍ଥିକ ବୃଦ୍ଧି ହୋଇପାରେ। ଆଜି ବନ୍ଧୁମାନେ ସାହାଯ୍ୟ କରିବାକୁ ଆସିପାରନ୍ତି ଯଦି ଆପଣଙ୍କୁ ଦରକାର ପଡ଼ିବ। ସମୟ ଏବଂ କାମ କାର୍ଯ୍ୟ, ପଇସା, ବନ୍ଧୁବାନ୍ଧବ, ସମ୍ପର୍କ ସବୁ ଗୋଟିଏ ପଟେ, ଆପଣଙ୍କ ପ୍ରେମ ଗୋଟିଏ ପଟେ ରହୁଛି। ଦୁଇ ଜଣ ନିଜ ଭିତରେ ହଜି ଯାଇପାରନ୍ତି। କିଛି ଏମିତି ଅବସ୍ଥା ରହିବ ଆପଣଙ୍କ। ଲମ୍ବିତ ପରିକଳ୍ପନା ଏବଂ ଯୋଜନା ପୁରା ହେବା ଦିଗରେ ଆଗକୁ ବଢ଼ିପାରନ୍ତି। ଆଜି କେହି ଜଣେ ଆପଣଙ୍କ ସହଯୋଗ କାରଣରୁ ପୁରସ୍କୃତ ହେବେ ଏବଂ ଲୋକମାନଙ୍କ ଧ୍ୟାନ ଆପଣଙ୍କ ଉପରେ କେନ୍ଦ୍ରିତ ରହିବ। ସମ୍ଭବ ଅଛି କି ଆପଣ ଏବଂ ଆପଣଙ୍କ ଜୀବନସାଥୀ ମଧ୍ୟରେ ବିବାଦ ଆହୁରି ବଢ଼ିପାରେ। ଏହାଠାରୁ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଏହାର ମଧ୍ୟ ଦୂରଗାମୀ ପରିଣାମ ହୋଇପାରେ। ଏକାଦଶ ଏବଂ ଦ୍ୱାଦଶ ଚନ୍ଦ୍ର ଉଭୟ ଭୋଗ ହେଉଥିବା ହେତୁ ଆୟରେ ଆଗ୍ରହ ଏବଂ ବ୍ୟୟରେ ଅନାଗ୍ରହ ଭାବ ବଢ଼ିପାରେ। ବିଭିନ୍ନ ଉତ୍ସରୁ ଧନ ପ୍ରାପ୍ତି ହେବ ଏବଂ ଅନ୍ୟକୁ ଦେଇଥିବା ଧନ ଏବଂ ବାକି ପଡ଼ିଥିବା ଧନର ଆଦାନ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମରେ ସଫଳତା, ଦରମାରେ କିଛି ବୃଦ୍ଧି ଘଟିପାରେ ଏବଂ ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ ପ୍ରାପ୍ତ କରିପାରନ୍ତି। ଯେଉଁମାନଙ୍କ ପୂର୍ବ ଏବଂ ଫାଲ୍ଗୁନୀ ସିଂହ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ଆରାଧନା ହେଉଛନ୍ତି ଭଗବାନ ବିଷ୍ଣୁ। କନ୍ୟା ରାଶି, ପରିବାର କିଛି ଲୋକଙ୍କ ଈର୍ଷା କରିବାର ସ୍ୱଭାବ ଆପଣଙ୍କ ପାଇଁ ବିରକ୍ତ ହେବାର କାରଣ ହୋଇପାରେ, କିନ୍ତୁ ନିଜର ଶାନ୍ତି ଭଙ୍ଗ କରିବାର ଆବଶ୍ୟକତା ନାହିଁ, ନହେଲେ ସ୍ଥିତି ଖରାପ ହୋଇପାରେ। ମନେ ରଖନ୍ତୁ, ଯାହାକୁ ସୁଧାରି ହୁଏ ନାହିଁ ତାହାକୁ ସ୍ୱୀକାର କରିବା ଭଲ ରହୁଛି। କୌଣସି ବଡ଼ ସ୍ଥାନରେ ଜଡ଼ିତ ହେବା ପାଇଁ ଆପଣଙ୍କ ପାଇଁ ଅତି ଲାଭକାରୀ ରହିବ। ଯଦି ଆପଣଙ୍କ ଖର୍ଚ୍ଚ ଟିକେ ବଢ଼ିଯାଇପାରେ, ପରିବାର ପାଇଁ ଭଲ ଏବଂ ଉଚ୍ଚ ଲେଖ ପ୍ରାପ୍ତ କରିବା ଦୃଷ୍ଟିରୁ ଭାବି ଚିନ୍ତିକି ଟିକେ କ୍ଷତି ଉଠାଇ ପାରନ୍ତି। ଚାଲିଯାଇଥିବା ସୁଯୋଗ କାରଣରୁ ଦୁରନ୍ତ ହୋଇପାରନ୍ତି। ଭଲ ପାଇବା ଭାବନା ଯୋଗୁଁ ଆଜି ଆପଣ ସନ୍ଧ୍ୟାବେଳକୁ ଅଧିକ ଖୁସି ଏବଂ ଉତ୍ତେଜିତ ଅନୁଭବ କରିବେ। ଯାହା ବି ଜ୍ଞାନ ଆପଣ ଅର୍ଜନ କରିଛନ୍ତି, ସେସବୁ ସମସ୍କନ୍ଦ ବ୍ୟକ୍ତିଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ସମୟରେ ଆପଣଙ୍କୁ ସାହାଯ୍ୟ କରିବ। ଆଜି ବହୁତ ବ୍ୟସ୍ତତା ଥିବା ସତ୍ତ୍ୱେ ଆପଣ ନିଜ ପାଇଁ ସମୟ କାଢ଼ିପାରିବେ ଏବଂ ନିଜର କଳାତ୍ମକ ରୁଚି ପୂର୍ଣ୍ଣ କରିପାରିବେ। ଆପଣ ବିବାହଠାରୁ ଜଡ଼ିତ ପରିହାସ ସୋସିଆଲ ମିଡ଼ିଆରେ ପଢ଼ିକି ଆପଣ ହସିପାରନ୍ତି, କିନ୍ତୁ ଆଜି ଯେତେବେଳେ ଆପଣଙ୍କ ବୈବାହିକ ଜୀବନଠାରୁ ଜଡ଼ିତ କିଛି ପ୍ରେମ ଭରା କଥା ଆସିବ, ଆପଣ ଭାବୁକ ନ ହୋଇ ରହିପାରିବେ ନାହିଁ। ଅପରାହ୍ନ 2ଟା 23 ମିନିଟ୍ ପର୍ଯ୍ୟନ୍ତ ଘାତଚନ୍ଦ୍ର ଯୋଗୁଁ ସେ ସମୟ ପର୍ଯ୍ୟନ୍ତ ଯେକୌଣସି କର୍ମ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି ଆରମ୍ଭ କରନ୍ତୁ। ଏହାପରେ ଏକାଦଶ ଚନ୍ଦ୍ର ହେତୁ ବାଧାବିଘ୍ନ ଦୂର ହୋଇପାରେ ଏବଂ ପୂର୍ବରୁ ଘଟିଥିବା କ୍ଷତିର ଭରଣା କରିବାରେ ସମର୍ଥନ ଲାଭ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ କର୍ମରେ ସଫଳତା, କର୍ମସ୍ଥାନର ସମସ୍ତ ସୁବିଧା ସୁଯୋଗ ହାସଲ କରିବେ। ଯେଉଁମାନଙ୍କ ହସ୍ତକନ୍ୟା, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 4। ଆରାଧନା ହେଉଛନ୍ତି ମା ଷୋଡ଼ଶୀ। ତୁଳା ରାଶି, ସ୍ୱାସ୍ଥ୍ୟଟି ଭଲ ରହୁଛି। ଅତ୍ୟଧିକ ଖର୍ଚ୍ଚ ଏବଂ ସନ୍ଦେହଜନକ ଆର୍ଥିକ ଯୋଜନାରୁ ଆପଣ ଦୂରେଇ ରହନ୍ତୁ। ଆଜି ଘରେ କୌଣସି କଥାକୁ ନେଇ କଳହ ହୋଇପାରେ। ନିଜ ଉପରେ କାବୁ ରଖନ୍ତୁ, କାରଣ ଆଜିର ଦିନ ଅନ୍ୟମାନଙ୍କ ପରି ସାଧାରଣ ଭାବରେ କଟିବ ନାହିଁ। କାଳ୍ପନିକ ବିପଦକୁ ଛାଡ଼ନ୍ତୁ ଏବଂ ନିଜ ସାଥୀଙ୍କ ସହିତ ରହସ୍ୟମୟ ସମୟ କଟାନ୍ତୁ। ନୂତନ କାର୍ଯ୍ୟ ଲାଭ ଦେବା ଏବଂ ଲାଭ ଦେବା ପରି ଲାଗିପାରେ। କୌଣସି ପରିସ୍ଥିତିରେ ମଧ୍ୟ ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆପଣ ନଷ୍ଟ କରିବା କଥା ନୁହେଁ। ପ୍ରତ୍ୟକ୍ଷ କ୍ଷଣକୁ ଉପଭୋଗ କରିବା ଉଚିତ ରହୁଛି, କାରଣ ଥରେ ଯାଇଥିବା ସମୟ କେବେ ମଧ୍ୟ ଫେରି ଆସିବ ନାହିଁ। ଆଜି ଦିନରେ ଆପଣ ବୈବାହିକ ଜୀବନ ପ୍ରକୃତ ମଜା ନେଇପାରିବେ। ଅପରାହ୍ନ 2ଟା 23 ମିନିଟ୍ ପର୍ଯ୍ୟନ୍ତ ନବମ ଚନ୍ଦ୍ର ଯୋଗୁଁ ସେ ସମୟ ପର୍ଯ୍ୟନ୍ତ ମନ ବିଷାଦଗ୍ରସ୍ତ ରହିପାରେ ଏବଂ ନିଜ କୃତକର୍ମର ପଶ୍ଚାତାପ କରିବେ। ବାଣିଜ୍ୟ ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିବ ଏବଂ କର୍ମରେ ସମ୍ମାନ ହାନି ଘଟିପାରେ। ଏହାପରେ ଦଶମ ଚନ୍ଦ୍ର ଯୋଗୁଁ କର୍ମରେ ଉନ୍ନତି, କର୍ମରେ କିଛିଟା ସୁଧାର ଆସିବ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ମଧ୍ୟମ ରହୁଛି ଏବଂ ଦେହ ମନ ସୁସ୍ଥ ରହିବ। ଯେଉଁମାନଙ୍କ ସ୍ୱାତି ତୁଳା, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 12। ଆରାଧନା ହେଉଛନ୍ତି ମା କମଳା। ବିଛା ରାଶି, ସ୍ୱାସ୍ଥ୍ୟଟି ଭଲ ରହୁଛି। ଅତ୍ୟଧିକ ଖର୍ଚ୍ଚ ଏବଂ ସନ୍ଦେହଜନକ ଆର୍ଥିକ ଯୋଜନାରୁ ଦୂରେଇ ରହନ୍ତୁ। ଆଜି ଆପଣଙ୍କ ବର୍ଚସ୍ୱ ରଖିବା ବିଚାର ଯୋଗୁଁ ଘର ଲୋକଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇପାରେ ଏବଂ ସମୀକ୍ଷା ମଧ୍ୟ କରିପାରନ୍ତି। ଆଜି ଆପଣ ରହସ୍ୟମୟ କଳ୍ପନା ଏବଂ ସ୍ୱପ୍ନର ଦୁନିଆରେ ହଜିଯାଇପାରନ୍ତି। ଆପଣ ନିଜର ସହକାରିତା ସାଙ୍ଗମାନଙ୍କ ସାଙ୍ଗରେ କାମକୁ ନେଇକି ବିବାଦରେ ରହିପାରନ୍ତି। ଯେଉଁ କାର୍ଯ୍ୟ ଆପଣ ଅନ୍ୟମାନଙ୍କ ପାଇଁ ନିଜର ସ୍ୱଇଚ୍ଛାରେ କରିବେ, ନା କି କେବଳ ଅନ୍ୟମାନଙ୍କ ପାଇଁ ଲାଭକାରୀ ପ୍ରମାଣିତ ହେବ। ତା ଛଡ଼ା ଆପଣଙ୍କ ହୃଦୟ ଭିତରେ ମଧ୍ୟ ନିଜର ଛବି ମଧ୍ୟ ସକାରାତ୍ମକ ରହିବ। ଆପଣ ଆପଣଙ୍କ ଜୀବନସାଥୀକୁ ଆଜି ଗୋଟିଏ ବିଶେଷ ଖବର ମିଳିପାରେ। ଅଷ୍ଟମ ନବମ ଚନ୍ଦ୍ର ଉଭୟ ଭୋଗ ହେଉଥିବା ହେତୁ ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ପରିବାର ଅଶାନ୍ତି, ମାନସମ୍ମାନ ହାନି, ଅପମାନ, ଅପଯଶ ଏବଂ ଅପନିନ୍ଦା ପାଇପାରିବେ। ବାଦ ବିବାଦ, ସ୍ୱାସ୍ଥ୍ୟ ଏବଂ ପ୍ରତିହିତ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ବାଣିଜ୍ୟ, ବ୍ୟବସାୟ, ପରିବହନ ମାନ୍ଦାବସ୍ଥା ଲାଗି ରହିବ ଏବଂ କର୍ମର ବିଫଳତା, ସହକର୍ମୀଙ୍କ ସହିତ ବିବାଦ ଏବଂ ପଦସ୍ଥ ଅଧିକାରୀଙ୍କ ରୋଷର ଶିକାର ହେବେ। ଯେଉଁମାନଙ୍କ ବିଶାଖା ବିଛା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ଧନୁରାଶି, ନିଜର ଜୀବନ ସାଥୀଙ୍କ ସହିତ ପାରିବାରିକ ସଞ୍ଚୟର ସମାଧାନ କରନ୍ତୁ। ଦୁହେଁ ନିଜକୁ ନିଜେ ପୁଣି ଥରେ ଭଲ ଭାବରେ ଜାଣିବା ପାଇଁ ଟିକେ ଅଧିକ ସମୟ ଦେବା ସହିତ ଏକ ସହିତ କଟାନ୍ତୁ। ନିଜର ସ୍ନେହୀ ଯୋଡ଼ି ହେବାର ଛବିକୁ ମଜବୁତ କରନ୍ତୁ। ଏହାଦ୍ୱାରା ଆପଣଙ୍କ ନିଜ ଜୀବନସାଥୀଙ୍କ ସହିତ ବ୍ୟବହାରରେ ସ୍ୱତନ୍ତ୍ରତା ମିଳିପାରେ। ବହୁତ ଦିନରୁ ଅଟକିଥିବା ଧନ ଶେଷରେ ଆପଣଙ୍କୁ ମିଳିପାରେ। ଆପଣଙ୍କ ଆଚରଣ ଯୋଗୁଁ ଆପଣଙ୍କ ସାଙ୍ଗସାଥି ବିରକ୍ତ ହୋଇପାରନ୍ତି। ଆପଣଙ୍କ ପ୍ରିୟାଙ୍କ କଡ଼ା ଶବ୍ଦ କାରଣରୁ ଆପଣଙ୍କ ମନଟି ଖରାପ ହୋଇପାରେ। ଯାହା ମଧ୍ୟ ଆଜି ଆପଣ କରିବେ। ଆପଣ କେତେ ପ୍ରଭାବଶାଳୀ ସ୍ଥିତିରେ ରହୁଛନ୍ତି। ଆଜିକା ଦିନ ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ହେବ, କାରଣ ଏହା ଲାଗୁଛି କି ସମୟ ଆପଣଙ୍କ ପକ୍ଷରେ ରହୁଛି। ଆପଣ ପ୍ରତି କାମରେ ସଫଳ ହେବେ। ଜୀବନସାଥୀଙ୍କ ଆଡ଼ୁ ମାନସିକ ଚାପ କାରଣରୁ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିପାରେ। ଅପରାହ୍ନ 2ଟା 23 ମିନିଟ୍ ପର୍ଯ୍ୟନ୍ତ ସପ୍ତମ ଚନ୍ଦ୍ର ଯୋଗୁଁ ସେ ସମୟ ପର୍ଯ୍ୟନ୍ତ ସମସ୍ତ କର୍ମରେ ସଫଳତା, ପରିବାରରେ ସୁଖ ଶାନ୍ତି ଏବଂ ଦାମ୍ପତ୍ୟ ଜୀବନଟି ମଧୁର ରହୁଛି। ଏହାପରେ ଅଷ୍ଟମ ଚନ୍ଦ୍ର ଯୋଗୁଁ ବାଦ ବିବାଦ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ କାରବାର ଏବଂ ଯାନ ଆହରଣ କାଳରେ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟବସାୟ ଏବଂ ପରିବହନରେ ବହୁତ ଖର୍ଚ୍ଚ ହୋଇପାରେ। କର୍ମରେ ବାଧାବିଘ୍ନ ଆସିଯିବ। ଯେଉଁମାନଙ୍କ ମୂଳାଧନୁ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 1, ଆରାଧନା ହେଉଛନ୍ତି ମା ତାରା। ମକର ରାଶି, ଆଜି ଆପଣ ଦିନସାରା ଫୁର୍ତ୍ତି ରହିପାରନ୍ତି ଏବଂ ଆପଣଙ୍କ ସ୍ୱାସ୍ଥ୍ୟଟି ଭଲ ରହୁଛି। ଆପଣ କେବେ ଧନର ମହତ୍ତ୍ୱ ବୁଝିନାହାନ୍ତି, କିନ୍ତୁ ଆଜି ଆପଣ ତାହା ବୁଝିପାରିବେ ଯେତେବେଳେ ଆପଣଙ୍କୁ ବହୁତ ଧନର ଆବଶ୍ୟକତା ହେବ, କିନ୍ତୁ ଆପଣଙ୍କ ପାଖରେ ଧନ ନଥିବ। ଘରେ କୌଣସି ବୃଦ୍ଧ ମହିଳାଙ୍କ ଶରୀର ଖରାପ ଯୋଗୁଁ ଆପଣଙ୍କ ଚିନ୍ତା ମଧ୍ୟ ବଢ଼ିପାରେ। ଭଲ ଭାବରେ ଭାବନା ଯୋଗୁଁ ଆଜି ଆପଣ ସନ୍ଧ୍ୟାବେଳକୁ ଅଧିକ ଖୁସି ଏବଂ ଉତ୍ତେଜିତ ଅନୁଭବ କରିବେ। ଆଜି କାର୍ଯ୍ୟସ୍ଥଳରେ କିଛି ଜିନିଷର ସମାଧାନ କରିବା ପାଇଁ ନିଜର ବୁଦ୍ଧିମତ୍ତା ଏବଂ ପ୍ରଭାବ ପ୍ରୟୋଗ କରିବାକୁ ପଡ଼ିପାରେ। ଏହି ରାଶିର ପିଲାମାନେ ଆଜି ଖେଳକୁଦ ପରି ଦିନସାରା ସମୟ କାଟିବାକୁ ଚାହିଁପାରନ୍ତି। ଅଭିଭାବକମାନେ ଏହା ପାଇଁ ଧ୍ୟାନ ଦେବା ଉଚିତ, କାରଣ ଆଘାତ ଲାଗିବାର ସମ୍ଭାବନା ମଧ୍ୟ ରହୁଛି। ବୈବାହିକ ଜୀବନକୁ ଅଧିକ ସୁଖମୟ ବନାଇବାର ଚେଷ୍ଟା ଆଶାଠାରୁ ଅଧିକ ରଙ୍ଗ ଦେଇପାରେ। ଘାତବାର ଏବଂ ଷଷ୍ଠ ଏବଂ ସପ୍ତମ ଚନ୍ଦ୍ର ଭୋଗ ହେଉଥିବା ହେତୁ ସମସ୍ତ କର୍ମରେ ଶୁଭ ଫଳ ମିଳିଲେ ମଧ୍ୟ ମନରେ ଅସ୍ଥିରତା ଏବଂ ବିଷାଦଗ୍ରସ୍ତ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହୋଇପାରେ। କର୍ମରେ ସଫଳତା, ସମ୍ମାନ ଏବଂ ପଦମର୍ଯ୍ୟାଦା ଅତୁଟ ରହିବ। ମୂଲ୍ୟବାନ ଧାତୁ ଭୂଷଣ ଏବଂ ଘରୋଇ ଉପକରଣ କ୍ରୟ କରିପାରିବେ ଏବଂ ମୌଜ ମଜଲିସ ପ୍ରତି ଅଧିକ ଧ୍ୟାନ ଦେଇପାରନ୍ତି। ଯେଉଁମାନଙ୍କ ଶ୍ରାବଣ ମକର, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ଦୁର୍ଗା। କୁମ୍ଭ ରାଶି, ଆପଣଙ୍କୁ ନିଜର ଭାବନା ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହୁଛି। ଜମି ଜମା କାମରେ ନିବେଶ କରିବା ଲାଭକାରୀ ପ୍ରମାଣିତ ହେବ। ବନ୍ଧୁବାନ୍ଧବଙ୍କ ପାଖକୁ ଗୋଟିଏ ଛୋଟ ଯାତ୍ରା ଆପଣଙ୍କୁ ଦୌଡ଼ାଦୌଡ଼ି ଭରା ଦିନରେ ଆରାମ ଏବଂ ଶାନ୍ତି ଦେବା ପରେ ପ୍ରମାଣିତ ହେବ। ପ୍ରେମ ସମ୍ବନ୍ଧରେ ଦାସ ପରି ବ୍ୟବହାର କରନ୍ତୁ ନାହିଁ। ନୂତନ ଯୋଜନାକୁ ଆରମ୍ଭ କରିବା ପାଇଁ ଉତ୍ତମ ଦିନ ରହୁଛି। କାର୍ଯ୍ୟ ସମ୍ପର୍କରେ ଯାତ୍ରା କରିବା ଆପଣଙ୍କ ପାଇଁ ଅତି ଉପକାରୀ ଏବଂ ମନୋହର ଅଟେ। ଅସହାୟତା କାରଣରୁ ଆପଣ ନିଜ ବୈବାହିକ ଜୀବନରେ ଛନ୍ଦି ହେଲା ପରେ ଅନୁଭବ କରିବେ। ଆପଣଙ୍କୁ ନିଜ ଜୀବନ ସାଥୀ ସହିତ ଆଲୋଚନା କରିବାର ଆବଶ୍ୟକତା ରହୁଛି। ଅପରାହ୍ନ 2ଟା 23 ମିନିଟ୍ ପର୍ଯ୍ୟନ୍ତ ପଞ୍ଚମ ଚନ୍ଦ୍ର ହେତୁ ସେ ସମୟ ପର୍ଯ୍ୟନ୍ତ ମନରେ ଅସ୍ଥିରତା, ପରିବାର ବିବାଦ, ଅପମାନ, ଅପଯଶ, ଅପନିନ୍ଦା ପାଇପାରନ୍ତି। ବାଣିଜ୍ୟ ବ୍ୟବସାୟ ମାନ୍ଦାବସ୍ଥା ଲାଗି ରହିବ ଏବଂ କର୍ମରେ ବିଘ୍ନ ଘଟିପାରେ। ଏ ସମୟ ପରିସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ମନର ଦୁଶ୍ଚିନ୍ତା ଏବଂ ହତୋତ୍ସାହିତ ଭାବ ଲୋପ ପାଇଯିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ କର୍ମରେ ସଫଳତା, ସମ୍ମାନ ମିଳିବ।
ଯେଉଁମାନଙ୍କ ଶତଭିଷା କୁମ୍ଭ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗିଣୀ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା କାଳୀ। ମୀନ ରାଶି, କୌଣସି ସାଙ୍ଗମାନଙ୍କ ସହିବା ଶକ୍ତି ଏବଂ ବୁଦ୍ଧିର ପରୀକ୍ଷା ନେଇପାରନ୍ତି। ନିଜର ମୂଲ୍ୟକୁ ଦୂର କରିବା ଠାରୁ ପରିହାର କରନ୍ତୁ। ପ୍ରତ୍ୟେକଟି ନିଷ୍ପତ୍ତି ଭାବିଚିନ୍ତିକି ନିଅନ୍ତୁ। ଆଜି ନିବେଶ କରିବା ପାଇଁ ଯାହା ମଧ୍ୟ ଅବସର ଦେଖାଯିବ, ତାହା ଉପରେ ବିଚାର କରନ୍ତୁ, କିନ୍ତୁ ପ୍ରତି ଯୋଜନା ଭଲ ପାଇବାରେ ଅଧ୍ୟୟନ କରିବା ପରେ ହିଁ ଧନ ନିବେଶ କରନ୍ତୁ। ଆଜି ଆପଣ ଆପଣଙ୍କ ସହଯୋଗ ପାଇଁ କିଛିଟା ବିଶେଷ ସମ୍ପର୍କ ସ୍ଥାପିତ କରିପାରିବେ। ଆଜି ଆପଣଙ୍କ ପ୍ରେମୀ ଆପଣଙ୍କ ସହିତ ନିଜର ଭାବନାକୁ ପ୍ରକାଶ କରିପାରିବେ ନାହିଁ, ଯାହା ଆପଣଙ୍କୁ ବ୍ୟଥିତ କରିପାରେ। ଆଜି ଆପଣଙ୍କ ପାଖରେ ନିଜର ଅର୍ଥ ଅବସ୍ଥାରେ ବୃଦ୍ଧି କରିବା ପାଇଁ ବଳ ଏବଂ ଜ୍ଞାନ ଦୁଇଟା ରହିବ। ଆପଣଙ୍କ କୁଶଳ ଭାବରେ କାମ କରିବାର ଯୋଗ୍ୟତା ସବୁ ଅସୁବିଧାରେ ସୁରକ୍ଷିତ ରଖିପାରେ। ଆପଣଙ୍କ ବୈବାହିକ ଜୀବନ ସବୁ ମଜା ସରିଗଲା ପରି ଜଣାପଡ଼ୁଛି। ନିଜର ଜୀବନସାଥୀ ସହିତ କଥା ହୁଅନ୍ତୁ ଏବଂ କିଛି ମଜା କଲା ପରି ଯୋଜନା ବନାନ୍ତୁ। ଅପରାହ୍ନ 2ଟା 23 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥ ଚନ୍ଦ୍ର ହେତୁ ସେ ସମୟ ପର୍ଯ୍ୟନ୍ତ ବାଣିଜ୍ୟ, ବ୍ୟବସାୟ ଏବଂ ମଧ୍ୟମ ଆୟ ଏବଂ କର୍ମରେ ସଫଳତା, ସହକର୍ମୀଙ୍କ ସହାୟତା ପାଇପାରିବେ। ଏହାପରେ ପଞ୍ଚମ ଚନ୍ଦ୍ର ଯୋଗୁଁ ପାଞ୍ଚଟି କର୍ମରେ ଶୁଭ ଫଳ ପାଇପାରିବେ। ମନରେ ଅସ୍ଥିରତା ଏବଂ ବିଷାଦଗ୍ରସ୍ତ ରହିବ। ବିଦ୍ୟାରେ ଅସଫଳ, ସନ୍ତାନ ହେତୁକ ଦୁଶ୍ଚିନ୍ତା ଏବଂ ମାନ ସମ୍ମାନ ହାନି, କର୍ମରେ ବିଫଳତା, ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା, ସମ୍ମାନ ହାନି ଘଟିପାରେ। ବାଣିଜ୍ୟ ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିବ ଏବଂ ମନ ବିଷାଦଗ୍ରସ୍ତ ହେବ। ଯେଉଁମାନଙ୍କ ପୂର୍ବ ଭାଦ୍ରମୀନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.